ହାଏ ସାଙ୍ଗମାନେ, ଆଜି ବୀର ବିର୍ସା ମୁଣ୍ଡା ଜୟନ୍ତୀର ଆଜି ସେକେଣ୍ଡ ଡେ। ଆଜି ଆମର ସେଇ ଜାମଶେଦପୁରରେ ହିଁ ପ୍ରୋଗ୍ରାମ୍ ଅଛି, କିନ୍ତୁ ଏଠି ଯେଉଁ ଆଜି ଗୋଟିଏ ଜାଗାରେ କାଲି ଆମେ ଦେଖିଛୁ ଖାଲି, ଆଜି ଆଉ ଦୁଇ ତିନି ଜାଗା ଅଛି ବାକି। ତ ସେଇ ଦୁଇ ତିନି ଜାଗା ଆଜି ଆମେ ବୁଲିକି ଦେଖିବୁ। ସେଥିପାଇଁ ପୁରା ତିଆରି ହେଇକି ରେଡ଼ି ହେଇଗଲୁଣି। ସକାଳ ମାନେ 8ଟା ହେଇଗଲାନି, ଏବେ ଆମର 9:30 ପାଖାପାଖି ଆମେ ପହଞ୍ଚିବାର ଅଛି। ତ ସେଥିପାଇଁ କିଛି ଆମ ସାଙ୍ଗମାନେ ବି ରେଡ଼ି ହେଇଛନ୍ତି, ଦେଖିଦେବେ। ଆମର ଇଏ ହେଲା ଭକ୍ତବନ୍ଧୁ ନାୟକ, ଆଉ ସିଏ ସୁଦାମ ଭାଇ, ଇଏ ଆମ ଡିଲେଶ୍ୱର ଭାଇ, ଇଏ ହେଲା ମାଧବ ସେଠୀ ଆମର ଭାଇ।
ଇଆଡ଼େ ଆମେ ରୁମ୍ରୁ ରହିକିରି ବୋତଲ, ପାଣି ବୋତଲ ସବୁ ଆଣିଥିଲୁ। ସେ ବିନା ବିୟର ପ୍ୟାକ୍ କରୁଛୁ, ବିନା ଆମେ ବାହାରିକିରି ଯିମୁ।
ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ରବିବାର ଦିନ ସମସ୍ତଙ୍କ ଶୁଭ ମଙ୍ଗଳମୟ ହଉ। ଆମେ ବର୍ତ୍ତମାନ ଆସିଥିଲୁ ଟାଟା ଜାମଶେଦପୁର। ଆମେ ନଟରାଜ ହୋଟେଲରେ ଅଛୁ। ଏବେ ଜଷ୍ଟ ବାହାରିବୁ। ଆମର ଆଉ ଦୁଇ ତିନିଟି ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମରେ ଆଟେଣ୍ଡ କରିବୁ। ତାପରେ ଆମେ ପୁଣି ଘରକୁ ବାହାରିବୁ।
ଆମେ ତ ଆଦିବାସୀ ଲୋକ, ଏଇଭଳିଆ ଆମର
ସୁଦାମ ଭାଇ କିଛି କହିବେ?
ଆମେ ତ ଆଦିବାସୀ ଲୋକ, ଏଇଭଳିଆ ବ୍ୟାଗ୍ ଆମେ ନେଉ ସବୁ ବର୍ଷ। ଆମର ତ ହ୍ୟାଣ୍ଡ ବ୍ୟାଗ୍ ନାହିଁ।
ହଉ, ଠିକ ଅଛି, ବାହାରୁଛୁ।
ତ ଏଇଟା ଆମର ଡିଲେଶ୍ୱର ଭାଇ କିଛି କହିବେ। ଏଇ ବୀର ବିର୍ସା ମୁଣ୍ଡା ଜୟନ୍ତୀ ଆପଣଙ୍କୁ କାଲି ତ ଦେଖିଥିଲେ ଗୋଟିଏ ଜାଗାରେ, ଆଜି ଆଉ ଦୁଇ ତିନି ଜାଗା ଯିବା, ତ କେମିତି ଲାଗୁଛି ବୁଲିବା ମଜାଟା?
ଏନ୍ଜୟ କରିବା, ବୁଲିବା ବହୁତ ମଜା ଲାଗୁଛି। ଆଉ ଏବେ ଲାଷ୍ଟ ବୁଲିକି ବୁଲା କରି ପଳେଇବୁ। ଏଇଟା ଲାଷ୍ଟ ପ୍ରୋଗ୍ରାମ ଆମର।
ଆଉ ମାଧବ ଭାଇ କିଛି କୁହ, କେମିତି ଲାଗିଲା କାଲି ବୀର ବିର୍ସା ମୁଣ୍ଡା ଜୟନ୍ତୀ?
ଜୟ ଜଗନ୍ନାଥ। କାଲି ଦେଖିଲି ବୀର ବିର୍ସା ମୁଣ୍ଡା ଜୟନ୍ତୀ, ଯେଉଁ ନାଗରା ଆଣିଥିଲେ, 252 ନାଗରା ଆସିଥିଲା, ଯେଉଁ ବଜେଇଲେ, ନାଚ କଲେ, ଡ୍ୟାନ୍ସ କଲେ, ଆମ ପ୍ରୋଗ୍ରାମ ଭଲ ଲାଗିଲା।
ତାର ନାଗରା ବାଜରେ ଆମ ଗୋଡ଼
ତାଙ୍କ ନାଗରା ବାଜାରେ ଆମ ଗୋଡ଼ ଥରି ଉଠିଲା।
ଦେଖିଲେ ତ ସାଙ୍ଗମାନେ, କାଲି ପୁରା ଯେଉଁ ଆମର ପ୍ରୋଗ୍ରାମ ଥିଲା ସେ ଭିଡ଼ିଓ ଯାଇସାରିଛି ଆପଣଙ୍କ ପାଖକୁ। ତ ସେଠି ଖାଲି ନାଗରା ମାନେ ତାଙ୍କର କାଉଣ୍ଟିଂ ହେଇଥିବା ଆମକୁ ଯେଉଁ ସୂଚନା ମିଳିଛି, ତ ସେ ଭିତରେ 252ଟି ମାନେ ନାଗରା ଥିଲା। ଆଉ ନାଚ ତ ଅନେକ ପ୍ରକାର ନାଚ, ସେ ନାଚ ବାଲା ଭିଡ଼ିଓ ଏବଂ ଯେଉଁ ପ୍ରୋଗ୍ରାମ ଭିଡ଼ିଓ ସେଟା ଯାଇନାହିଁ, ଆପଣଙ୍କ ପାଖକୁ ବହୁତ ଶୀଘ୍ର ମାନେ ଅପଲୋଡ଼ କରାଯିବ। ରହିଲି, ଜୟ ଜଗନ୍ନାଥ।